ଦୁଇ ପାଖେ ଅଛି ଦୁଇ ନା, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଜୀବନର ସନ୍ଧି ସୁଖ ଦୁଃଖ ଭାଗି, ଜୀବନର ସନ୍ଧି ସୁଖ ଦୁଃଖ ଭାଗି, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିଯା କହିବ, ଉଠୁ ଉଠୁ ଯା ଯା, ଜଣେ ଭାରିଯାକୁ ଜଣେ ମା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି କରିଦବ ଛାତି ଓଦା। ଭାରିଯା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ଭାରିଯାକୁ ଜଣେ ମା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ଦିପଦ ଆଉ ଗା। ଭାରିଯା କହିବ ଘରେ ବସି ଖାଲି, କୁଟି ପରି ହୁଅ କୁକା, ଜଣେ ଭାରିଯାକୁ ଜଣେ ମା। ଭିକ୍ଷା ଦିଅ ଗୋ ଜନନୀ, ବିକଳରେ ମାଗେ ମୁଁ ଜଗି ମଣି ଜନନୀ ଗୋ। ଭିକ୍ଷା ମୁଠାଏ ଦିଅନ୍ତୁ ଆଣି ଜନନୀ ଗୋ। ଏ ଅଟଇ ଶିବ ଥାଳ, ଫେରିଗଲେ ମାତ ନୁହେଁ ମଙ୍ଗଳ ଜନନୀ ଗୋ।
ମିଳିଲେ? ଟିକେ ଆଗକୁ ଚାଲ।
କେନ୍ଦ୍ରା ବାଲା, ଦେଖ ବାହାର ହେଲା କେନ୍ଦ୍ରା ବାଲା। ରାମ ନାମ ଗାଇ ବୁଲେ ସାଇ ସାଇ। ରାମ ନାମ ଗାଇ ବୁଲେ ସାଇ ସାଇ। କିରେ ଧରିଣ ମୁଁ ଆଜ୍ଞା ମୋ ଭିକ୍ଷା ଝୁଲା କେନ୍ଦ୍ରା ବାଲା। ଦେଖ ବାହାର ହେଲା କେନ୍ଦ୍ରା ବାଲା। ହେ ଶୁଣ ହେ ବିଜ୍ଞାନର ସୁଜନେ, କୁମୁଣ୍ଡା ଗ୍ରାମରେ ଘର। ନ ପାଇଣ ମୁହିଁ ପ୍ରିୟା ଖବର ସୁଜନେ। ଖୋଜି ବୋଲେ ମୋ ବାର ଦୁଆର ପଧାନେ। ଏ ସେଠାରୁ ହେଲି ବାହାର ସୁଜନେ, ଅନୁଗୁଳରେ ହାଜର। ବୁଢ଼ୀ ମାତାଙ୍କୁ ମୁଁ କଲି ଦର୍ଶନ ସୁଜନେ। କାଳେ ପାଇବି ପ୍ରିୟା କୁମର ପଧାନେ। ଆଉ ଅନୁଗୁଳରୁ ବାହାର ସୁଜନେ, ପଞ୍ଚମ ହଲା ହାଜର। ପାଇବି ବୋଲି ତୁମର ବର ସୁଜନେ। ଆସି ବନ୍ତଳା ଛକେ ହାଜର ସୁଜନେ। ଆଉ ସେଠାରୁ ଆସିଲି ଚାଲି ସୁଜନେ, ସେଠାରୁ ଆସିଲି ଚାଲି ସୁଜନେ, ବଣା ବୀରାରେ ମିଳିଲି। ପାଇବି ବୋଲି ମୁଁ ନବ ଛଇଲି ସୁଜନେ। ଆସି ମରଣ୍ଡା ଗ୍ରାମେ ମିଳିଲି ପଧାନେ।
ଯୋଗିଆଣୀକୁ ଖୋଜି ଖୋଜି ଆମ ଗ୍ରାମ ମୋରନ୍ଦାରେ ପହଞ୍ଚିଗଲେ।
ଆଜ୍ଞା।
ମା କନକ ଦୁର୍ଗାଙ୍କର ଯାତ୍ରା ଉପଲକ୍ଷେ ଇଏ ବାଦଦଣ୍ଡ ନୃତ୍ୟ।
ଆଜ୍ଞା ସାର୍।
ଦେଖି ସାରିଲେ? ଦେଖି ସାରିଲେଣି?
ଆଜ୍ଞା।
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆଚ୍ଛା।
ଯଦି ତାଙ୍କ ରୂପ ବର୍ଣ୍ଣନା ଦୁଇ ପଦ କହିବେ, ତାହେଲେ ଆମେ ଜାଣିପାରିବୁ ସେ ତମର ନା ନୁହଁ।
ଆଜ୍ଞା। କହିବି ନା ଆଜ୍ଞା?
ହେଁ?
କହିବି।
ହଉ, କୁହ ଦୁଇ ପଦ।
ଆଉ ଶୁଣ ଧୀରେ ଦେଇ ଚିତ୍ତ ସୁଜନେ ବସିଛ ବେଧି ସାମନ୍ତ। ରୂପ ଗୁଣ କହୁଛି ତୁରିତ ସୁଜନେ। ମୁଖବତୀ ଓଡ଼ିଆ ଚାନ୍ଦ ପ୍ରଧାନେ। ଆଉ କୋକିଳ କଣ୍ଠି ମୋ ପ୍ରିୟା ସୁଜନେ ଖୋଜେ ମୋ ସାରା ଦୁନିଆ। କୋକିଳ କଣ୍ଠି ମୋ ପ୍ରିୟା ହେ ସୁଜନେ ଖୋଜେ ମୋ ସାରା ଦୁନିଆ। ତାପାରିଣ ଆଜ୍ଞା ହେଲି ବାଇଆ ପବନେ। ଖୋଜି ବୁଲେ ମୋ ସାରା ଦୁନିଆ ତ ଧନେ।
ନାଥେ, ଯେମିତି ରୂପ ବର୍ଣ୍ଣନା କଲ,
ଆଜ୍ଞା। ଆଚ୍ଛା। ଆଉ କୋଟି କୁମ୍ଭ ପରି ତାର ସୁଜନେ ଓଠଟି ନାଲି ମୁନା। ତିଳ ପୁଷ୍ପ ନାସା ପରି ତାହାର ସୁଜନେ। ତାର ଓଠଟି ନାଲି ମନ୍ଦାର ଧାନେ।
ନାଥେ, ଆଜି ନା
ନାଥ, ହେ ସ୍ୱାମୀ, କାହିଁକି ମତେ ଅନାଥିନୀ ସଜେଇ ଧର୍ମ ଦାଣ୍ଡରେ ଚଲାଇ ଦେଉଛ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? ତୁମେ ପରା ଦିନେ ମୋର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସିଥିଲ, ମତେ ତୁମ ମନର ରାଣୀ ସଜାଇ ନେବାକୁ। ହେଲେ କାହିଁକି ନାଥ, ମନର ରାଣୀ ସଜାଇବା ଜାଗାରେ ଦାଣ୍ଡର ଭିକାରୁଣୀ ସଜାଇ ଦେଲ? ମୁଁ କି ଦୋଷ କରିଥିଲି ସ୍ୱାମୀ? ହେ ମା ମଙ୍ଗଳାଲ, ତୁମ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି ତପଣ ତ କାନି ତଳେ ଘୋଡ଼ାଇ ରଖିବୁ ଲୋ ମା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, କାମୁଣ୍ଡର।
ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆରେ ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା, ଜୀବନର ଖେଳ ସରିଗଲା। ହାତ ଠାରି ଡାକେ ଚାଲିଆରେ ଗାଁ ମୁଣ୍ଡର ସେ ମଶାଣି।
ଯୋଗିଆଣୀ ମା ମାନେ
ମଉସା,
କାହିଁକି କ୍ରନ୍ଦନ କରୁଛ?
ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣିବ କିଏ? 6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି, ନାଥ ଆମର କେଉଁ ରାଇଜକୁ ଚାଲି ଯାଇଛନ୍ତି।
ତାହେଲେ ତମ ନାଥ ବିହନରେ ତମେ କ୍ରନ୍ଦନ କରୁଛ।
ମଉସା।
କିଛି ଖାଇଛ?
ନା।
ତାହେଲେ ଟିକେ ଭିକ୍ଷା ମାଗିବ। ଗୋଟିଏ ପଦ ଏଇ କୂଅର ଅଧା ଯାଏଁ ଯିବ, ଫେରିବ। ତାପରେ ସେ ଆସିଲେ ସେଇ ଅଧା ଯାଏଁ ଆସିବେ। ହଉ, ଭିକ୍ଷା ମାଗିବ।
ଆଲୋ ଝିଅ।
ଅଇଲୋ ନାନୀ।
ଜାଣିଛୁ, ଏଇ ଗାଁର ଲୋକମାନେ ଭାରି ଦୟାଳୁ ଲୋ।
ସତେ ଲୋ।
ତାଙ୍କ ମନ ଫୁଲ ଠାରୁ ଆହୁରି କୋମଳ।
ସତେ?
ଝିଅ ଲୋ।
ଅଇଲୋ।
6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି, ନାଥ ଆମର କେଉଁ ରାଇଜକୁ ଯାଇଛନ୍ତି। ଚାଲିଲୁ ଚାଲିଲୁ, ଏ ବାବୁ ମାନଙ୍କୁ ମା ମାନଙ୍କୁ ଆମ ଦୁଃଖ କଥା କହି କିଛି ଭିକ୍ଷା ମାଗିବା। ଏ ବାବୁ ମାନେ,
ହେ ମା ମାନେ,
ଏ ଅନାଥିନୀକୁ ଟିକେ ଦୟା କର ବାବୁ ମାନେ, ଏ ହତ ଭାଗିନୀକୁ ଟିକେ ଦୟା କର, ମତେ କିଛି ଭିକ୍ଷା ଦିଅ ମା ମାନେ, ଏ ଯୋଗିଆଣୀକୁ ଭିକ ମୁଠେ ଦିଅ। ଦିଆ ଦିଆ ଜନନୀ ଗୋ ଭିକ୍ଷା ଖଣ୍ଡେ ଆଣି। ଦିଆ ଦିଆ।
ଭିକ୍ଷା ମିଳିଲା?
ହଁ ମଉସା।
ପଦେ ଆଗକୁ ଚାଲ, ଆଗକୁ। ହଁ।
ଆସିଛି ମୁଁ ଯୋଗିଆଣୀ ଗୋ ମଉସା, ଆସିଛି ମୁଁ ଯୋଗିଆଣୀ। ମୋର ନାଥ ଯୋଗୀର ମୁଁ ବରଣୀ ମଉସା ଆଗ ମାଉସୀର। ମୋର ନାମଟି ସୁଶୀଳା ମଣି। ନାଥକୁ ଖୋଜିବା ପାଇଁ ଗୋ ମଉସା, ନାଥକୁ ଖୋଜିବା ପାଇଁ। ନାଥକୁ ଖୋଜିବା ପାଇଁ ଲୋ ମାଉସୀ, ନାଥକୁ ଖୋଜିବା ପାଇଁ। ଗ୍ରାମେ ଗ୍ରାମେ ବୁଲି କେତେ ଖୋଜଇ ମଉସା ଆଗ ମାଉସୀର। ତାଙ୍କ ସନ୍ଧାନ ପାଇଲି ନାହିଁ। ଅନୁଗୁଳ ବାହାରିଲି ଗୋ ମଉସା, ଅନୁଗୁଳ ବାହାରିଲି। ଦୋକାନ ବଜାର କେତେ ଖୋଜିଲି ମଉସା ଆଗ ମାଉସୀର। ତାଙ୍କ ସନ୍ଧାନ ମୁଁ ନ ପାଇଲି। ଆଉ ଦାଣ୍ଡେ ଦାଣ୍ଡେ ହୋଇ ଠିଆ ଗୋ, ଦାଣ୍ଡେ ଦାଣ୍ଡେ ହୋଇ ଠିଆ। ଆସି ମିଳିଲି ମୁଁ କୁକୁରି ସିଂହା ମଉସା ଆଗ ମାଉସୀର। କାଢ଼ିଗଲେ ମୋ ପ୍ରାଣ ରସିଆ। ଆଉ ଲଗାଇ ମୋ ଗଳା ମାଳା ଗୋ ମଉସା, ନ ପାଇ ମୋ ଗଳା ମାଳା। ଆସି ପହଞ୍ଚିଲି ପୁରୀ ବନ୍ତଳା ମଉସା ଆଗ ମାଉସୀର। କାଢ଼ିଗଲେ ମୋ ଦୁଃଖ ପତରା। ବାର ଦ୍ୱାର ଖୋଜି ଖୋଜି ଗୋ ମଉସା, ବାର ଦ୍ୱାର ଖୋଜି ଖୋଜି।
ନାଥେ ଆସିଛନ୍ତି। ମୁଁ ଡାକିଦେଲେ ଟିକେ ଚିହ୍ନା ଚୁନି ହବ।
ହଁ ମଉସା, ଡାକି ଦଉନ ଟିକେ, ଭଗବାନ ତମର ଧର୍ମ ହବ, ସତ କହୁଛି।
ନାଥେ ଆସ ଆସ, ପାଖକୁ ଆସ। ମା ମାନେ ଦେଖ, ଇଏ ତମ ନାଥ।
ଦେଖିଲେ କେମିତି ଲାଗୁଛି ଲୋ?
ଆଲୋ ଝିଅ।
ଅଇଲ।
ଦେଖିଲୁ, କାନ୍ଦି କାନ୍ଦି ମୋ ଆଖି ଲୁହରେ ଜୁଡୁ ବୁଡୁ।
ଲଙ୍ଗଦ୍ରି ବିକ୍ଷ ପଡିଗଲା।
ଝିଅ ଲୋ।
ଆଲା।
ଇଏ କଣ ଆମ ନାଥ? ମଉସା ଲାଗୁନାହାନ୍ତି।
ଲାଗୁନାହାନ୍ତି?
ତମେ ତମ ବାହାଘର
ପାରମ୍ପରିକ ସ୍ୱରରେ ପଚାରିଲ ବୋଧେ।
ପାରମ୍ପରିକ ସ୍ୱରରେ?
ହଁ।
ଯେବେ ମୋ ଯୋଗୀ ମଣି ହେଇତି, ଆଉ ଯେବେ ମୋ ଯୋଗୀ ମଣି,
ମାନେ କାର୍ତ୍ତିକ ପୁନେଇ ଚାଲିଛି।
ଆଉ କୁହ ଗୋ ପୁରାଣ ବାଣୀ, ଯେବେ ମୋ ଯୋଗୀ ମଣି। ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ। ଜାଣିଲି ମୋ ଯୋଗୀ ମଣି ଯେବେ ମୋ ଯୋଗୀ ମଣି। କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? ବୁଝାଇ କହିବ ମତେ, ବୁଝାଇ କହିବ ମତେ, ବୁଝାଇ କହିବ ମତେ, ବୁଝାଇ କହିବ ମତେ। ଆଉ ପଚାରୁଛି ଯୋଗିଆଣୀ ଯେବେ ମୋ ଆଜ୍ଞା, ମୋ ପ୍ରଶ୍ନ ହେଲା କଣ କହିଲ?
ଶୁଣ ମୋ ଯୋଗିଆଣୀ, ଯାହା ପୁଛା କଲୁ ବାଣୀ, ଶୁଣ ମୋ ଯୋଗିଆଣୀ। ସଠିକ ଭାବରେ ତତେ, ସଠିକ ଭାବରେ ତତେ କହିବି ବଖାଣି ପୁଣି, ଶୁଣ ମୋ ଯୋଗିଆଣୀ। ଆଉ ଶୁଣ ମୋର ଯୋଗିଆଣୀ ଲୋ, ଯାହା ପୁଛା କଲୁ ବାଣୀ, ଯାହା ପୁଛା କଲୁ ପୁରାଣ ବାଣୀ ଅବଳାଲୋ। କଷି କଷି ମୁଁ ନିତ୍ୟ ଶ୍ରେଣୀ ନା କରିଲ।
ଆଜ୍ଞା, ସତ୍ୟାନନ୍ଦ ନାମକ ଯୋଗୀ ଆଜ୍ଞା ଧାରଣ କରେ।
ମା, ତମ ପ୍ରଶ୍ନର ଉତ୍ତର ପାଇଲ?
ତମେ ଝିଅ ଦେଇଦଅ, ଇଏ ତମ ଜଇଁ ହବ, ଏର ଯୋଗ୍ୟତା ଅଛି?
ନାହିଁ।
ଯୋଗ୍ୟତା ନାହିଁ।
ନାହିଁ। ଏ ଘରେ ଫାଟେଇଲି ଲୋନ ଧନ ପକେଇଲି ବାଟେ। ଘରେ ଫାଟେଇଲି ଲୋନ ଧନ ପକେଇଲି ବାଟେ। ଖାଲିଆ ନେଲି ତୋର ପାଠେ।